ଦେଖନ୍ତୁ, ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେବ ଛତିଶଗଡ଼ ଏବଂ 70ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ସେଥିପାଇଁ ଆଜି ବିଭିନ୍ନ ଡେସ୍ପାଚ ସେଣ୍ଟରରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି ଏବଂ ସେମାନେ ଇଭିଏମ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଧରି ବାହାରୁଛନ୍ତି। ଆପଣ ଦୃଶ୍ୟ ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ରାୟପୁରର ଶଙ୍କରନଗର ବିଟିଆଇ ଗ୍ରାଉଣ୍ଡରେ ଏବଂ ଏଠାରୁ ପୋଲିଂ ପାର୍ଟି ମାନେ ପହଞ୍ଚୁଛନ୍ତି। ନିଜ ନିଜର ଆବଶ୍ୟକୀୟ ଯେଉଁ ଭୋଟିଂ ସାମଗ୍ରୀ ଇସ୍ୟୁ କଲା ପରେ ସେମାନେ ଯାତ୍ରା କରୁଛନ୍ତି। କିଛି ପୋଲିଂ ପାର୍ଟି ଯାତ୍ରା ଆରମ୍ଭ କରି ସାରିଲେଣି, ନିଜ ନିଜର ଯେଉଁ ଗନ୍ତବ୍ୟସ୍ଥଳ ରହିଛି, ପୋଲିଂ ଷ୍ଟେସନ ଅଛି, ସେଟାକୁ ଯାଉଛନ୍ତି ଏବଂ ଅନ୍ୟମାନେ ଆସୁଛନ୍ତି। ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯଦି ରାୟପୁର କଥା କହିବା, କେବଳ ରାୟପୁର ଜିଲ୍ଲାରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନିର୍ବାଚନ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ହୋଇଥିଲା, ବିଶେଷ କରି ମାଓ ଅଧ୍ୟୁଷିତ ଅଞ୍ଚଳରେ ନିର୍ବାଚନ ସରିଛି, ଭୋଟ ଗ୍ରହଣ ସରିଛି ଏବଂ ଅବଶିଷ୍ଟ ଯେଉଁଟି 70ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଠାରେ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ଏବଂ ଏଥିପାଇଁ ଆପଣ ଜାଣିଛନ୍ତି, ଏଠି ପଡ଼ୋଶୀ ରାଜ୍ୟ ହିସାବରେ ଛତିଶଗଡ଼ରେ ଏଠି ପାଖାପାଖି 35 ଲକ୍ଷ ଓଡ଼ିଆ ରହୁଛନ୍ତି ଏବଂ ଓଡ଼ିଆ ପ୍ରାର୍ଥୀମାନେ ମଧ୍ୟ ଜଣେ ମଧ୍ୟ ଓଡ଼ିଆ ପ୍ରାର୍ଥୀ ଅଛନ୍ତି। ରାୟପୁର ଉତ୍ତର କ୍ଷେତ୍ର ପାଇଁ ରହିଛନ୍ତି, ଜଣେ ପ୍ରାର୍ଥୀ ମଧ୍ୟ ରହିଛନ୍ତି ଏବଂ 18,833ଟି ମତଦାନ କେନ୍ଦ୍ରରେ ମତଦାନ କରାଯିବ। ଆପଣ ଦେଖୁଛନ୍ତି, ଏଇ ଯେଉଁ କ୍ରାଉଡ୍ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ରଞ୍ଜନକୁ କହିବି ଦେଖିବେ, ଏଇ ଯେଉଁ ବିଟିଆଇ ଗ୍ରାଉଣ୍ଡ ଅଛି, ଏଠି ପୁରା ଜନଗହଳି ଲାଗିଛି, କାରଣ ପୋଲିଂ ପାର୍ଟି ମାନେ ଆସିକି ପହଞ୍ଚିଛନ୍ତି ଏବଂ ଆବଶ୍ୟକୀୟ ତାଙ୍କର ଯେଉଁ ଭୋଟିଂ ସାମଗ୍ରୀ ନେଇକି ଯାଉଛନ୍ତି। କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ପୋଲିଂ ପାର୍ଟିଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେମାନଙ୍କର କେତେ ଦୂର, ସେମାନେ କ'ଣ କ'ଣ କେତେ ପ୍ରସ୍ତୁତି କରୁଛନ୍ତି କେମିତି। आप लोग का कहाँ कहाँ कौन सा क्षेत्र में आपका पड़ा है ड्यूटी?
धरसीवा के सुंदरा में पड़ा है।
हाँ।
जी।
अच्छा, आप कितने बजे आप यहाँ पहुंचे और क्या क्या वोटिंग इक्विपमेंट्स लेके जा रहे हैं?
हम 8 बजे के आसपास पहुंच गए थे यहाँ पर और EVM, control unit, ballot unit सब अभी हमने ले लिया है। अब हम सामान को मिला रहे हैं कि सामान सही है कि नहीं, कैंडिडेट जो खड़े हैं उनके लिस्ट हम मिला रहे हैं।
इससे पहले आप लोगों का कुछ ट्रेनिंग हुआ होगा?
हाँ, हम लोग की 2 बार ट्रेनिंग हो चुकी है। इससे पहले चुनाव संदर्भ में हमको पूरी जानकारी दी गई थी।
कहीं से आपका जो बूथ है कितना दूर होगा?
यहाँ से अप्रोक्स 30-35 किलोमीटर आसपास होगा यहाँ से।
अच्छा, ये आपका टीम पूरा टीम?
जी। जी, हमारी टीम।
कुछ बताएंगे भाई साहब, जो चल रहा है प्रस्तुति हम बताइए, जो अब अभी क्या चल रहा है?
अभी जो है हम लोग सामग्री, मतदान सामग्री उठा लिए हैं और उसका जो है मिलान कर रहे हैं पूरे सामग्री का।
वहाँ पहुंचने के लिए क्या प्रबंध किया गया है?
अब यहाँ से पे वही बस वगैरह का तो प्रबंध हुआ है, अब हुआ है बस।
पुलिस स्टाफ भी जाएंगे?
हाँ।
आप तीन क्या है आपका डेजिग्नेशन है, मतलब क्या?
मैं मतदान अधिकारी क्रमांक 2 हूँ और सर जी पीठासीन अधिकारी हैं और मतदान क्रमांक 1 है वो अधिकारी।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଗୋଟିଏ ପୋଲିଂ ପାର୍ଟିର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସେମାନେ ବାହାରୁଛନ୍ତି ଏବଂ ଯାହା ଭୋଟିଂ ସାମଗ୍ରୀ ସେମାନେ ସଂଗ୍ରହ କରୁଛନ୍ତି।